ପ୍ରତିବିମ୍ବ ନାଟ୍ୟ ସଂଗମ 2026ର ଦ୍ବିତୀୟ ସନ୍ଧ୍ୟା ମଞ୍ଚସ୍ଥ ହେଲା ନାଟକ କାହ୍ନୁରେ। ପ୍ରତିବିମ୍ବ ନାଟ୍ୟ ସଂଗମ 2026 ଦ୍ୱିତୀୟ ସନ୍ଧ୍ୟାରେ ରଙ୍ଗମଞ୍ଚ ଅନୁଷ୍ଠାନ ତରଫରୁ ଜିତେନ୍ଦ୍ର ନାଥ ପଟ୍ଟନାୟକଙ୍କ ରଚିତ ଓ କୈଳାସ ଚନ୍ଦ୍ର ପାଣିଗ୍ରାହୀଙ୍କ ଅନୁସୃଜନ ଓ ନିର୍ଦ୍ଦେଶନାରେ ନାଟକ କାହ୍ନୁରେ ମଞ୍ଚସ୍ଥ ହୋଇଯାଇଛି। ସିଭିକ୍ ସେଣ୍ଟରଠାରେ ଆୟୋଜିତ ଏହି ନାଟ୍ୟ କାର୍ଯ୍ୟକ୍ରମରେ ଦୀପକ କୁମାର ମହାନ୍ତିଙ୍କ ମଞ୍ଚ ସଂଯୋଜନାରେ ଅତିଥି ଭାବେ ଡାକ୍ତର କିରଣ ମିଶ୍ର, ସୁଧାଂଶୁ ଦ୍ୱିବେଦୀ, ରାଜୀବ ପାଣି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ସୋମନାଥ ପାଢ଼ୀ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପାଣିଗ୍ରାହୀ ଓ ନାଟକ ପ୍ରତି ସମର୍ପିତ ବାବାନାଥ ପରିଡ଼ାଙ୍କୁ ସମ୍ମାନିତ କରାଯାଇଥିଲା। କାହ୍ନୁରେ ନାଟକର ମୁଖ୍ୟ ବିଷୟବସ୍ତୁ ହେଲା, କାହ୍ନୁ ଭଳି ପୁତ୍ରଟିଏ ପାଇବା ପାଇଁ କେତେ ପୂଜା ଅର୍ଚ୍ଚନା, ବ୍ରତ ଉପାସ, କେତେ ତପସ୍ୟା କରିବାକୁ ପଡ଼େ। କିନ୍ତୁ ଯେଉଁଠି ପ୍ରତି ମୁହୂର୍ତ୍ତରେ ବିଶ୍ୱାସ ଭାଙ୍ଗି ଚୁରମାର ହୋଇଯାଏ, ତଥାପି ସ୍ୱପ୍ନ ଦେଖିବା, ବିଶ୍ୱାସକୁ ଭରସା କରିବା ଉପରେ ଜୀବନ ଦୌଡ଼ୁଥାଏ। ପୁତ୍ରର ଛାଇକୁ ଅଣ୍ଡାଳୁ ଅଣ୍ଡାଳୁ, ଧକେଇ ଧକେଇ ନିଜ ଛାଇଠୁ ନିଜେ ଦୂରେଇ ଯିବା କ'ଣ ଜୀବନ? ପ୍ରତ୍ୟେକ ସମ୍ପର୍କର ମୂଳ ମନ୍ତ୍ର ହେଲା ବିଶ୍ୱାସ। ଏଇଭଳି କାହାଣୀକୁ ନେଇ ଗତିଶୀଳ ହୋଇଛି ନାଟକ କାହ୍ନୁରେ। ଏହି ନାଟକରେ ସର୍ବଶ୍ରୀ ପ୍ରସନ୍ନ କୁମାର ମହାନ୍ତି, ସୌମ୍ୟରଞ୍ଜନ ଲେଙ୍କା, ସୁଜିତ କୁମାର ନାୟକ, ସଂଗ୍ରାମ ପତି, ଅକ୍ଷୟ କୁମାର ମାଝୀ, ଆନନ୍ଦ ବାଗ, ସୌମ୍ୟ ସାହୁ, ଅଜିତ ସ୍ୱାଇଁ, ସିଦ୍ଧାର୍ଥ ଦାସ, କୃଷ୍ଣା ରାଉତ, ପ୍ରଜ୍ଞା ପାରମିତା ପାଣିଗ୍ରାହୀ ପ୍ରମୁଖ ଅଭିନୟ କରିଥିଲେ। ସେହିପରି କୋରେସରେ ଅରବିନ୍ଦ ଜଗଦେବ, ଗୌରାଙ୍ଗ ଦଳେଇ, ଅକ୍ଷୟ ସାହୁ, କବିତା ରାଉତ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ଦେବଜିତ ପଟ୍ଟନାୟକ, ନୃତ୍ୟରେ ଦେବେନ୍ଦ୍ର ପଲେଇ, ସଙ୍ଗୀତରେ କଣ୍ଠଦାନ କରିଥିଲେ ପ୍ରଦୀପ ପଣ୍ଡା, ଦିଲ୍ଲୀପ, ବୀଣାପାଣି ରଥ ଓ ରୂପସଜ୍ଜାରେ ହରିହର ବଳ ପ୍ରମୁଖ ସହଯୋଗ କରିଥିଲେ। ଉପସଭାପତି ଶିଶିର କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
କିରଣ ମିଶ୍ର, ରଙ୍ଗମଞ୍ଚର ସଭାପତି। ଆଜି ରଙ୍ଗମଞ୍ଚ ସିଭିକ୍ ସେଣ୍ଟର ସାରେ କାହ୍ନାରେ ନାଟକ ପରିବେଷଣ କରିଥିଲା ଆଉ ତାର ନିର୍ଦ୍ଦେଶକ ଥିଲେ ଶ୍ରୀ କୈଳାସ ପାଣିଗ୍ରାହୀ। ସମସ୍ତ ଅଭିନେତା ଓ ଅଭିନେତ୍ରୀମାନେ ଅତ୍ୟନ୍ତ ମର୍ମସ୍ପର୍ଶୀ ଅଭିନୟ କରିଥିଲେ ଏବଂ ଅତି ସୁନ୍ଦର ପରିବେଷଣ କରିଥିଲେ। ଏଥିରେ ଗୀତ, ନାଚ ମାଧ୍ୟମରେ ଅଭିନୟ କରି ସବୁ ଦର୍ଶକମାନଙ୍କୁ ସ୍ପେଲ୍ ବାଉଣ୍ଡ କରିବାରେ ସକ୍ଷମ ହୋଇପାରିଥିଲେ। ଆଉ ଆଜିକାଲି ଦେଖାଯାଉଛି ଯେ ଏଇ ମ୍ୟାଟେରିଆଲିଷ୍ଟିକ ୱାର୍ଲଡରେ ଯେ ଲୋକେ ଡିପ୍ରେସନକୁ ଚାଲି ଯାଉଛନ୍ତି। କଳା ଏକ ଏମିତି ମାଧ୍ୟମ ଯେଉଁଥିରେ ଆମକୁ ମାନସିକ ସ୍ଥିରତା ଦିଏ ଏବଂ ମନକୁ ବହୁତ ପ୍ରସନ୍ନତା ଆଣିଦିଏ ଏବଂ ନାଟକ ମାଧ୍ୟମରେ ମନୋରଞ୍ଜନ ସହିତ ଆମର ନୀତି ଶିକ୍ଷା ମଧ୍ୟ ମିଳିଥାଏ। ତେଣୁ ମୁଁ ଯୁବ ସମାଜକୁ କହିବି ଯେ ସେମାନେ ଏଇ ନାଟ୍ୟ ପରମ୍ପରା, ନାଟ୍ୟ ଚେତନାରେ ନିଜକୁ ସାମିଲ କରନ୍ତୁ ଏବଂ ଆମ ରାଉରକେଲାର ସାଂସ୍କୃତିକ ପରିବେଶକୁ ଆହୁରି ଉନ୍ନତ କରନ୍ତୁ। ଧନ୍ୟବାଦ।
ଭଲ ଲାଗିଲା। ଆଉ ଏଇଠି ଯୋଉ ମାନେ ପ୍ରତିବିମ୍ବ ନାଟକର ପ୍ରେସିଡେଣ୍ଟ ସୋମନାଥ ପାଢ଼ୀ, ସେ ମୋର ଭାଇ ହେବେ। ଆମର ବହୁତ ରିକ୍ୱେଷ୍ଟ କରିଥିଲେ, ଆସ। ଆଉ କାଲି ପ୍ରଥମ ଦିନ ନାଟକ ଥିଲା ହେଲୋ ନୀଲେଶ, ବହୁତ ବଢିଆ ହେଇଥିଲା। ଆଜି ବି ସେକେଣ୍ଡ ଦିନରେ ଥିଲା କାହ୍ନୁ, ବହୁତ ବଢିଆ ହେଇଥିଲା, ବହୁତ ଭଲ ଲାଗିଲା। ଆମେ ତାର ଖୁବ ଏନ୍ଜୟ କଲୁ, ବହୁତ ବଢିଆ। ରଙ୍ଗମଞ୍ଚ ବି ବହୁତ ଭଲ। ଦର୍ଶକମାନେ ତ ବହୁତ ମାନେ ବହୁତ ପୁରା ଏନ୍ଜୟ କଲେ, ବହୁତ ଖୁସି ହେଲେ, ବହୁତ ତାଳି ବାଜୁଥିଲା। ଆଉ ନିଶ୍ଚୟ ରୂପରେ ସମସ୍ତଙ୍କୁ ଭଲ ଲାଗିଲା। ଭଲ ଲାଗିଲା ତ ଏତେ କରତାଳି ଆସିଥିଲା ନା। ଆଉ ସମସ୍ତ ମାନେ ଯୋଉମାନେ ଅଭିନୟ ବି କରିଥିଲେ, ସମସ୍ତେ ବଢିଆ। ଆଜିର ଯିଏ ଯଶୋଦା ରୋଲ କରିଥିଲେ, ତାଙ୍କ ରୋଲଟା ମୋତେ ସବୁଠୁ ବଢିଆ ଲାଗିଲା। ହୃଦୟ ସ୍ପର୍ଶୀ ବହୁତ ଥିଲା, ବହୁତ ବଢିଆ। ଆମେ ବହୁତ ଏନ୍ଜୟ କଲୁ।